ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ରାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ଆପଣଙ୍କ ଭଲ ପାଇବା ପାଇଁ ସିଜନ୍ 1, 2, 3 କ୍ରସ୍ କରିକି ଆମେ ଆସି ପହଞ୍ଚି ଯାଇଛୁ ସିଜନ୍ 4ରେ। ଆଉ ଯଦି ଏମିତି ଭଲ ପାଇବା ଥିବ, ହେଇପାରେ ସିଜନ୍ 10 ପର୍ଯ୍ୟନ୍ତ ଏମିତି ଆସିବୁ, ଆପଣଙ୍କୁ ନୂଆ ନୂଆ ରେସିପି ଶିଖେଇବୁ, ଷ୍ଟାଇଲିଶ ନାଁ ସହିତ ନୂଆ ନୂଆ ରେସିପି, ଆଉ ତା ସହିତ ବହୁତ କିଛି କଥା, ଗପସପ, ଗୀତ, ନାଚ ସବୁ କିଛି ଘଟିବ ଏଇଠି। କିନ୍ତୁ ରେସିପି ଶିଖେଇବାର କାମ କାହାର? ଆଜି ମୁଁ ଆପଣଙ୍କୁ ଶିଖେଇବି। ରାହୁଲ ସାର୍ ଆଜି ଆସିନାହାନ୍ତି। ତାଙ୍କର ରେସିପିଟା ହେଉଛି, ଗୋଟେ ସେକେଣ୍ଡ କହି। ହଁ, ପ୍ରେଜେଣ୍ଟ ସାର୍। ମାନେ କ'ଣ, ଆପଣ ପରା କହିଲେ ଆସିବେନି ବୋଲି?
କଣ? ନା ନା, ଅପା କାହିଁକି ଇଏ କରୁଛନ୍ତି?
ବାଲେଶ୍ୱର ଆସିଲା ପରେ ଟ୍ରେନ୍ ଫେଲ୍ ହେଇଗଲେ ବୋଲି ଫୋନ୍ କରିଥିଲେ।
ନମସ୍କାର, ମୁଁ ଟିକେ କରିଦେ।
ଆଜ୍ଞା,
ନମସ୍କାର ଅପା, ନମସ୍କାର।
ଯେ ଟ୍ରେନ୍ ପାଇଲେ, ଆସିକି ଟାଇମରେ ପହଞ୍ଚିଲେ?
ଆଉ ସବୁ ଠିକ, ସବୁ ଠିକ ଅଛି। ମୁଁ ଗୋଟେ ଭାବି ଭାବି ଆସୁଥିଲି, ମୁଁ କହିଲି ଅପା ଆଜି ଡାକୁନାହାନ୍ତି କାହିଁକି? ମୁଁ ଦୌଡ଼ିକି ପଳେଇ।
ମୁଁ କହିଥିଲି ନା ମୁଁ ଆଉ ଡାକିବିନି। ତମ ଘର, ତୁମ ରାଜାବାବୁ ଘର ଖାନା, ତମ ରୋଷେଇ, ହାଣ୍ଡି କୁଣ୍ଡେଇ ସବୁ ତମର, ରେସିପି ତୁମର, ତମ ଗୋଟେ ଡେଲି ଡେଲି ମୁଁ କାହିଁ ଡାକିବି? ହଁ।
ଏଇଟା ଗୋଟେ ଭଲ ପାଇବା ତ।
ଓହୋ, ସୋ ସ୍ୱିଟ୍। Welcome to Rajababu ଘର ଖାନା। ତ ଆଜିର ରେସିପିର ନାଁ କ'ଣ କୁହନ୍ତୁ?
ଧନ୍ୟବାଦ ଅପା। ଆଜି ହେଉଛି ଗୋଟେ ମାନେ ଭେଜିଟେବୁଲ ଡିସ୍ କରୁଛେ, ଭରବନ ଆଲୁ।
ଭରବନ ଆଲୁ। ଆଳୁ ତ ଆଳୁ ତ ଘରେ ନଥିଲେ ଅନ୍ଧାର।
ହଁ। ନା, ସେ ଆଳୁ ଭିତରେ ଏମିତିକା ଗୋଟେ ଖଜାଣା ଦିଆହେଇଥିବ, ଆପଣ ଖୋଜି ଖୋଜି ଖାଉଥିବେ, ହୀରା ମୋତି ମାଣିକ ତା ଭିତରେ ବାହାରୁଥିବ।
ହଁ, ମାନେ ଷ୍ଟୋନ୍ସ ବାହାରିବ?
ମାନେ ପିନ୍ଧିବା ପାଇଁ ନୁହେଁ, ଖାଇବା ପାଇଁ ଟେଷ୍ଟ ଲାଗିବ ସେମିତି।
ଓହୋ, ଆଚ୍ଛା। ହଉ, ଆପଣଙ୍କ ହାତରେ ତ ଯାଦୁ ଥାଏ। ତ ଆଳୁରେ ଭରବନ ଆଲୁ ତିଆରି କରିବା, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଆଳୁ ତ ଦରକାର, କିନ୍ତୁ ଟିକେ ବଡ଼ ବଡ଼ ଆଳୁ।
ଆଜ୍ଞା ହଁ, ଆଳୁଟାକୁ ଏମିତି ଅଧା କାଟିକି ତାକୁ ଆମେ କୁରେଇ ଦେବୁ।
ହଁ, ଆଚ୍ଛା, ଭିତରଟା କୋରି ଦେଇଛନ୍ତି।
ହଁ, ଖଜଣାଟା ୟାରି ଭିତରେ ପୁରା ହବ।
ଓକେ, ଆଚ୍ଛା, ହଁ, ଆଚ୍ଛା।
ଆଉ ଯୋଉ ଆଳୁଟା ବାହାରିଲା ସେଟାକୁ ଆମେ ତେଲରେ ଛାଣି ଆଣିବୁ।
ତେଲ କ'ଣ ମଷ୍ଟାର୍ଡ, ଫ୍ରିଡମ୍ କଚ୍ଚି ଘନି ମଷ୍ଟାର୍ଡ ଅଏଲ୍?
ପୁରା ତା ବିନା ହବ ନାହିଁ।
Very good, okay.
ଛାଣିଲା ପରେ ସେଥିରେ ପନିର, ଏଇ ଆଳୁ, ଚିନି, ଖଜାନା ହେଉଛି କାଜୁ କିସମିସ ଛୋଟ ଛୋଟ କଟା ହେଇଛି, ତାକୁ ଗୋଳେଇକି କର୍ଣ୍ଣଫ୍ଲୋର ଦେଇକି ଲୁଣ ଆଉ ସେ ମସଲା ପାଉଡ଼ର ଦେଇକି ତା ଦେହରେ ଷ୍ଟଫିଂ କରିଦିଆହବ, ତାକୁ ଫ୍ରାଏ କରାହବ।
ଆଚ୍ଛା, ହଁ ହଁ, ଓକେ,
ତାପରେ ଗୋଟେ ଗ୍ରେଭି କରିବା।
ହଁ।
ଗ୍ରେଭିଟା କ'ଣ ନା କଟା ପିଆଜ, କଟା ଟମାଟୋ, ଗ୍ରୀନ୍ ଚିଲି ଚପ୍, ତାପରେ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଲୁଣ, ଟମାଟୋ ପ୍ୟୁରି, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ହୋଲ ଗରମ ମସଲା, ଏ ସବୁ।
ଏଇଟା ହଉଛି ଦହି।
ଏଟା ହେଉଛି ଦହି। ଦହି ହେଉଛି ଲାଷ୍ଟରେ ଆମେ ପକେଇବୁ। ହଁ, ତେଣୁ ଏସବୁକୁ ନେଇକି ଆମେ ତିଆରି କରିବୁ ବର୍ବନ ଆଲୁ।
ଆଚ୍ଛା,
କିନ୍ତୁ ଗୋଟିଏ ଜିନିଷ ନହେଲେ ଏଟା ହବ ନାହିଁ, ଯାହାକି ହେଉଛି ଫ୍ରିଡମ୍ କଚି ଘାନି ମଷ୍ଟାର୍ଡ ଅଏଲ୍।
ସେଇଟା ପୁଣି କ'ଣ? ସେଇଟା ନ ହବ ବୋଲି ଆପଣ କେମିତି ଭାବିଲେ? ଏଇଟା ହେଉଛି ଏକଦମ ବେଷ୍ଟ ତେଲ, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ଥିକନେସରେ ଏକଦମ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ସ୍ମେଲ୍, ଆଉ ରୋଷେଇ ସରିଗଲା ପରେ ଖାଦ୍ୟ ହେଇଯାଏ ଟେଷ୍ଟରେ ଏକଦମ ବେଷ୍ଟ, ଆଉ ମଧ୍ୟ ହାର୍ଟ ପାଇଁ ଏକଦମ ହେଲ୍ଦି ଅଏଲ୍। ସୋ ଫ୍ରିଡମ୍ କଚ୍ଚି ଘନି ପ୍ରସ୍ତୁତ, ଆପଣଙ୍କ ଇନଗ୍ରିଡିଏଣ୍ଟସ୍ ପ୍ରସ୍ତୁତ, ରୋଷେଇ ଆରମ୍ଭ କରିବା। କିନ୍ତୁ କ'ଣ କହୁଥିଲି ତ, ଏଇଟା କ'ଣ ସିଝେଇବାକୁ ପଡ଼ିବନି?
ନା ନା, ଏକଦମ ଭାଜିଦେବା, ପତଳା ଅଛି, ଭର୍ତ୍ତି କରିଦେଲେ ପୁରା ଏକଦମ।
ଆଚ୍ଛା, ଓକେ। ତ ପ୍ରଥମେ ଆଗ ଆଳୁର କାମଟା କରିବା, ଠିକ ଅଛି।
ହଁ, ଆପଣ ଟିକେ ତେଲ ଟିକେ ଦେଇଦେଲେ।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁ ଘର।
ଓ ଓ ଓ ଓ ଓ ଓ ବାବୁ, ଓ, ଆରେ ଇଏ କିଏ?
ଆଜ୍ଞା,
ଆରେ ତୁମେ କିଏ, କୁଆଡ଼େ ଆସିଛ?
ମତେ ଜାଣିନାହାନ୍ତି?
ଟିକେ ରାଜା ମ
ହଁ, ମତେ ଲାଗୁଛି ମୁଁ ଦେଖିଛି ରାନୀ ସିରିଏଲର ରାଜା।
ହଁ ତ।
ବଟ୍ ରାନୀ ସିରିଏଲ ତ ବନ୍ଦ ହେଇଗଲାଣି, ତମେ କୁଆଡ଼େ?
ଏଇଟା କଣ କି?
ଏଟା ରାଜା ବାବୁ ଘର ଖାନା।
ରାଜା ବାବୁ ଘର ଖାନା।
ଭାଇ, ସେଗୁଡ଼ା ଶୁଣନି, ଏଇଟା ରାଜା ବାବୁ ଘର ଖାନା ପୁରା ମୋର ସିଜନ 1ରୁ ସିଜନ 4ରେ ପହଞ୍ଚିଲିଣି, ହେଲା? ମତେ ସେଇ ଧମକା ଗୁଡ଼ା ଦେଖାଅନି।
ହେଲେ କଣ ହବ? ହେଲେ କଣ ହବ?
ମାନେ
ଏବେ ବି ଆପଣ ମୋରି ଘରେ କାମ କରୁଛନ୍ତି। ଆମ ରାଜା ବାବୁ ଘର ଖାନା କହୁଛନ୍ତି ବା ଆପଣ କହୁଛନ୍ତି ମୋ ରାଜା ବାବୁ ଘର ଖାନା, ଆପଣ କହୁଛନ୍ତି ଆମ ରାଜା ବାବୁ ଘର ଖାନା।
ଆରେ ମାନେ ରାନୀର ରାଜା ସେ ବା ସରିଲାଣି।
ହଁ, ସରିଲେ କଣ ହବ? ତରଙ୍ଗ ତ ମତେ ଭୁଲି ପାରୁନି ନା।
ଓ, ତମେ ତରଙ୍ଗର ସୁନା ପୁଅ।
ଓ, ଏବେ ମରନ୍ତୁନି, ଆଉ ଟିକେ ପରେ ମରିବେ।
ମୁଁ ମରିଯାଉଥାଏ,
ଅପା କ'ଣ ହଉଛି ବୁଝିପାରୁନି।
କଣ ମୁଁ କରିବି? ଆରେ କୃତାର୍ଥ ବିକ୍ରମ, କଣ ମାନେ ୟାଙ୍କୁ ଡାକିଛ?
ଡାକିନାହାନ୍ତି ତାହେଲେ ଆସୁଛି।
ହଉ ରାଜା, ବହୁତ ବହୁତ ହେଇଗଲା ଆକ୍ଟିଂ, ଆଉ ବେଶୀ କନା,
ବହୁତ ଡ୍ରାମା ହେଇଗଲାଣି ଆକ୍ଚୁଆଲି।
ମୁଁ ବି ଟିକେ ବେଶୀ ଓଭର ହେଇଗଲି ନା।
ବହୁତ।
ହଉ, ତତେ ଖରାପ ଲାଗିନି ତ?
ମତେ ଖରାପ ଲାଗେନି କେତେବେଳେ।
ବେଲଜିଆ ମାନଙ୍କୁ କୋଉଠି ଲାଜ ଲାଗିବ।
ନିଜ ଘରେ କୋଉଠି ଖରାପ ଲାଗିବ ଯେ?
ଚାଲ ଚାଲ ଚାଲ, ହଉ ହେଲା, ବସିଯା, ବହୁତ ସାରା କଥା ହବାର ଅଛି ଆଜି। ଏଇଠି ଝଗଡ଼ା, ବାଡ଼ିଆ ପିଟା ସବୁ କିଛି ହବ।
ମୋର ଗୋଟେ କଥା ହବାର ଅଛି, ତା ପୂର୍ବରୁ ମୁଁ ଏତିକି କହିବି, ଯୋଉ ସିଜନ 3ରେ ମୁଁ ଆସିଥିଲି, ପୁରା କାନ ବନ୍ଦ କରିକି ଯାଇଥିଲି।
କଣ? ହଁ ହଁ ହଁ,
ଆଉ ମୁଁ ଚାହୁଁଛି ସେଇ କୋଶ୍ଚିନ୍ ଗୁଡ଼ା ମୋ ପାଇଁ ନଥାଉ, ପ୍ରଭୁ ରକ୍ଷା କରନ୍ତୁ ଆଜି।
ବସ୍ ବସ୍, ଚୁପଚାପ, ମୁଁ ଆସୁଛି। ଖାଦ୍ୟ ଟେଷ୍ଟ କରିବାର ଅଛି। ଆଜି ହଉଛି ଭରବନ ଆଲୁ।
ଭରବାଲ ଆଲୁ।
ହଁ, ଭରବନ ଆଲୁ ଟେଷ୍ଟ କରିବାକୁ ଦେବି, କିନ୍ତୁ ବହୁତ ସାରା ଟେଷ୍ଟ ନେଲା ପରେ ରାଜା, ମୋର ଫେଭରେଟ୍ ମହାପ୍ରସାଦ। ମତେ ଏ ନାଁଟା ହିଁ ବହୁତ ଭଲ ଲାଗେ, କାହିଁକି ନା ଏ ନାଁ ସହିତ ପୁରା ଓଡ଼ିଆଙ୍କର ଗୋଟେ କନେକ୍ସନ ରହିଛି, ହୃଦୟର କନେକ୍ସନ। ମହାପ୍ରସାଦ, welcome to Rajababu ଘର ଖାନା। ଏବେ ଦେଖାଯାଉଛି ଗୋଟେ ରାଜା ଭଳିଆ। ତ ଆପଣ ରାନ୍ଧନ୍ତୁ, ମୁଁ ଚାଲିଲି ବହୁତ କିଛି କଥା ପଚାରିବା ପାଇଁ।
ରାଜାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ରାଜା ମହାପ୍ରସାଦ, ମହାପ୍ରସାଦ ଠିକ ଅଛି। ରାଜା କହିବି ନା ଜୟ କହିବି ନା ଭିକି କହିବି?
ଫିଲହାଲ ଏବେ ତ ଭିକି ଅଛି ସାବିତ୍ରୀରେ।
ମାନେ ଗୋଟେ ଷ୍ଟାଇଲ ବଦଳା, ଫିଲହାଲ ଭିକି ଅଛି।
Negative ନା? ଏବେ negative ଅଛି।
ଆଚ୍ଛା, ଚେଞ୍ଜ ହେଇଯାଉଛି ନା, ଡର ମାଡୁଛି। ଏମିତି ସବୁ କାହିଁ କରୁଛ?
ମୁଁ ବି ଜାଣିନି କାହିଁ କରୁଛନ୍ତି, ଯାହା ତରଙ୍ଗ କହୁଛି ମୁଁ ସେୟା କରୁଛି।
ମାନେ ସୁନା ପୁଅ ହବା ପାଇଁ ଯିଏ ଯାହା କହିବ ସେୟା କରିବ। କେବେ ଲାଗେନି ନାଇଁ ନାଇଁ ମୁଁ ଏଗୁଡ଼ା କରିବିନି?
ଲାଗେ ବେଳେ ବେଳେ, କିନ୍ତୁ ଯେହେତୁ ନିଜ ଘରର କଥା କାହାକୁ କହିବି?
ଆଚ୍ଛା, ଯେତେବେଳେ ଏଇ ସବୁକୁ ନେଇ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ କାହାକୁ ଦିଅ ବାଣ୍ଟ?
ସବୁ ଶ୍ରେୟ ମୁଁ ତରଙ୍ଗକୁ ଫାଷ୍ଟ ଦିଏ, କିନ୍ତୁ ଗୋଟେ ଅଭିନେତା ହିସାବରେ ତ ଏତିକି କହିବି କି ସବୁ କ୍ୟାରେକ୍ଟର ଆମକୁ କରିବା ଦରକାର, କିନ୍ତୁ ମତେ ଇଚ୍ଛା ନାହିଁ, ମତେ ନେଗେଟିଭ କରିବାର ନଥିଲା।
ଆଚ୍ଛା, ଖାଲି ସବୁବେଳେ ରୋମିଓ ହେଇକି ରହିବାକୁ ଇଚ୍ଛା।
ସବୁବେଳେ ରୋମିଓ ଟିକେ ହେବାର ଥିଲା। ଯେପର୍ଯ୍ୟନ୍ତ ବୟସଟା ଅଛି, ବୟସର ଅନ୍ତିମ କାଳରେ ଯାଇ ନେଗେଟିଭ କରିବାର ଇଚ୍ଛା ଥିଲା, ତ ମିଳିଯାଇଛି, କରିଦବା।
ମୋତେ କିନ୍ତୁ ବର୍ତ୍ତମାନ ଗୋଟେ ସିରିଏଲରେ ମାନେ ହିରୋଇନ କ୍ୟାରେକ୍ଟର ମିଳୁଛି and ତମକୁ ସେଥିରେ ହିରୋର ଇଏ କରାଯାଇଛି।
Seriously?
Yes, ଗୋଟେ ପ୍ଲାନିଂ ଚାଲିଛି।
ଓହୋ ମାଇ।
ସୋ ତମେ ସେଥିରେ କହିବନି ତ ନାଇଁ ଅପା ସିନିୟର?
ମୁଁ ଖୁସି ହେବି।
ହଁ?
ଖୁସି ହେବି, ମାନେ ବଡ ସିନିୟର ମାନଙ୍କ ସହିତ ରୋମାଣ୍ଟିକ ସିନ୍ କଲେ କିଛି ଶିଖିବା ପାଇଁ ମିଳିବ ମତେ।
ସପୋଜ ଆମକୁ ଗୋଟେ ଡାନ୍ସ କରିବାକୁ ମିଳିଲା, ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ,
ଭାଙ୍ଗେ ସବୁ ମୁହାଣ ମୋ ଭିତରେ ବହି।
ସପୋଜ ଏଇ ଗୀତଟାରେ ଆମକୁ ଗୋଟେ କୋରିଓଗ୍ରାଫି କରାହେଲା, ମୁଁ ତମର ହିରୋଇନ ଆଣ୍ଡ ତମେ ହିରୋ, ମତେ ନେଇକି କୋରିଓଗ୍ରାଫି।
କୋରିଓଗ୍ରାଫି କରିବା ପାଇଁ ଏତିକି ରିକ୍ୱେଷ୍ଟ କରି କୋରିଓଗ୍ରାଫରଙ୍କୁ ଉଠେଇବା ସିନ୍ ନଥିବ ଆପଣଙ୍କୁ।
କାହିଁକି?
ଉଠେଇ ଦେବି, ଏମିତି ଭାବନ୍ତୁନି ଉଠେଇ ପାରିବିନି।
ମୁଁ ପତଳା ହେଇଯାଇଛି ନା।
ଉଠେଇ ପାରିବି ମୁଁ। ବ୍ୟସ୍ତ ହୁଅନ୍ତୁନି, ଉଠେଇ ପାରିବି। ତା ରିଜନ ବି କହିବି କାହିଁକି ଉଠେଇ ପାରିବି। କିନ୍ତୁ ଏଇଆ କହିବି କି ସମୁଦ୍ର ଭିତରେ ଯଦି ଆପଣ ଖସି ବି ଯାଉଛନ୍ତି, ସମୁଦ୍ରରେ ପଡନ୍ତୁ, ପାଣି ଦିଫାଳ ହେଇଯିବ, ଗୋଟେ ରାସ୍ତା ତ ହେଇଯିବ ଆଟଲିଷ୍ଟ, ମାନେ କହୁଥିଲି।
କ୍ୟାନସେଲ, ମୁଁ କରିବି ନାହିଁ ରାଜା ସହିତ।
ମାନେ ରାଗିବାର କଣ ଅଛି?
ସମୁଦ୍ର ଦିଫାଳ ହବ? ହଁ।
ତ ଆପଣ ହେଲା ଭଳିଆ
ତନୁ ପାତଳି, ମୁଁ ପାତଳି।
ଘଣ୍ଟାଏ ଖଣ୍ଡେ ମରିଯାଆନ୍ତି, ବିଶ୍ୱାସ କରନ୍ତୁ।
ହଉ, ଘଣ୍ଟେ ଖଣ୍ଟେ ମରିବା ପାଇଁ ମୌକା ଦିଆଯିବ, ବ୍ୟସ୍ତ ହୁଅନି। ଆଚ୍ଛା, ସିରିଏଲ କଲା ପରେ ଏତେ ପପୁଲାରିଟି ପାଇଲା ପରେ, ମାନେ ଯୋଉ କୁହନ୍ତି ଏକଦମ ଅନନୋନ୍ ଥିବା ଲୋକଟି ଆଜି ସାରା ଓଡ଼ିଶାରେ ପରିଚିତି ଲାଭ କରିଛି, ପ୍ରସ୍ତାବ କିଛି ଆସିଲାଣି?
ନାଇଁ, ପ୍ରସ୍ତାବ ଆସିନି। ମୁଁ ଚାହୁଁଛି ପ୍ରସ୍ତାବ ନ ଆସୁ 10 ବର୍ଷ ପର୍ଯ୍ୟନ୍ତ। ଆଉ ଫିଲହାଲ ଯେତେ ଯୋଉ ରୋମାଣ୍ଟିକ ସିନ୍ ଯେତେ କରିବା କଥା ମୁଁ କରିଯାଏ।
ନାଇଁ, ଝିଅମାନେ ମୁଁ ଶୁଣିଛି ତମ ପାଇଁ ବିଷ ଖାଇ ଦଉଛନ୍ତି, ଜୀବନ ଦେବା ପାଇଁ ପୁରା ମାନେ ତତ୍ପର ଅଛନ୍ତି, ଏନି ମୁମେଣ୍ଟ କହୁଛନ୍ତି ଆମେ ଚାଲିଯିବୁ।
ନାଇଁ, ଚାଲିଯିବେ, ଏନି ମୋମେଣ୍ଟ କହୁଛନ୍ତି ଚାଲିଯିବେ, କେହି ରହୁନାହାନ୍ତି।
ଆଚ୍ଛା, ମାନେ ସେ ଚାଲିଯିବା।
ସେ ଚାଲିଯିବା।
ଆଚ୍ଛା, ତୁମ ପାଇଁ ଚାଲିଯିବା ସେମିତି ହଉନି।
ନା, ନା, ମୋ ପାଇଁ ଚାଲନ୍ତୁନି କେହି। ମୁଁ କହିବି ସମସ୍ତେ ମତେ ଏମିତି ଭଲ ପାଆନ୍ତୁ। ସମସ୍ତେ ମୋ ହଁ, ଯେମିତି ଆପଣ ଭଲ ପାଉଛନ୍ତି।
ଯେମିତି ମୁଁ ଭଲ ପାଉଛି ତମକୁ, ସେମିତି,
ନା, ଆପଣ ଯେମିତି ଭଲ ପାଉଛନ୍ତି ସେମିତି କଣ, ଆଉ ଟିକେ ଗଭୀର ହେଇକି ଭଲ ପାଆନ୍ତୁ, ଆଉ ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ।
ଗଭୀର ହେଇକି ସେଇ ଭଲ ପାଇବାଟା କେମିତି ମୁଁ ଟିକେ ଜାଣିନି। ମତେ ଟିକେ ଶିଖେଇଦେବ ଶୋ ସରିଲା ପରେ।
ହଁ,
ଆଚ୍ଛା, ତ କାଟେଗୋରୀ କଣ ତମ ପାଇଁ, କେମିତି ଝିଅ ଖୋଜିବା?
ମୋ ହାଇଟ୍ ର ପାଖାପାଖି ହେଇଥିବ। ହିଲ୍ ପିନ୍ଧିଲେ ମୋ ହାଇଟ୍ ରହୁଥିବ। ଯେମିତି ଜୋତା ପିନ୍ଧିଲେ ମୁଁ ତା ହାଇଟ୍ ଚାହିଁ ଅଧିକା ଟିକେ ରହୁଥିବି, ନହେଲେ ଫଟ ସେଲ୍ଫି ନେଲା ବେଳେ ମତେ ପ୍ରୋବ୍ଲେମ ହବ।
ଦୁଇ। ଆଚ୍ଛା, ଦୁଇ?
ତ, ଦୁଇ, ସୁନ୍ଦର ତ ହେଇଥିବ, କାହିଁକି ନା ମୁଁ ଟିକେ କ୍ୟୁଟ୍ ଅଛି।
ତିନି?
ତ ବାପା ମାଙ୍କୁ ଭଲ ପାଉଥିବ, ମୋ ଅପେକ୍ଷା ମୋ ବାପା ମାଙ୍କୁ ସେ ଅଧିକା ଟିକେ ଭଲ।
ଆଚ୍ଛା, ଯଦି ବାହାଘର ବେଳକୁ ଲୋକ କହିବେ ଆରେ ଗୋଟେ ଛୋଟ ପିଲାଟେ ବାହା ହେବାକୁ ଆସିଛି, କାହିଁକିନା ତମେ ତ ଏପର୍ଯ୍ୟନ୍ତ ବଡ ହେଇନ, ତ
ନାଇଁ, ମୁଁ ଏମିତି ତ ଛୋଟ ପିଲା ସବୁବେଳେ ରହିବାକୁ ଚାହୁଁଛି। ମାନେ ଯଦି ମୋ ପୁଅ ଜନ୍ମ ହେଲା ବେଳେ କି ଝିଅ ଜନ୍ମ ହେଲା, ମୁଁ ତାଙ୍କୁ ଯେତେବେଳେ ସ୍କୁଲ କଲେଜ ନେଇଯିବି ଛାଡ଼ିବା ନା, ସ୍କୁଲ କଲେଜ ନେଇକି ଯିବି ଛାଡ଼ିବା ପାଇଁ, ସେ ତାଙ୍କ ଷ୍ଟୁଡେଣ୍ଟ, ଆରେ କି ବଡ ବଡ ଭାଇ।
ତାଙ୍କୁ ଭାଇ ଡାକୁଥିବେ? ଭଗବାନ କରନ୍ତୁ ତୁମ ଇଚ୍ଛା ପୂରଣ ହଉ।
ଆମ ରାଜାବାବୁ ଘରଖାନା ସିଜନ 4।
ଏ ରାଜା ଆସିଛି ବୋଲି ସବୁ ଭୁଲ ହେଇଯାଉଛି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମତେ ଦେଖିଲା ପରେ ସମସ୍ତଙ୍କର ସବୁ କିଛି ଭୁଲ ହେଇଯାଏ।
ତ ତଣ୍ଟିଟା ଚିପିଲେନି, ଖାଲି ରହିଗଲେ ଅଡିଏନ୍ସ ବହୁତ କିଛି କଥା ଶୁଣିବେ ବୋଲି।
ଶୁଣିବେ ମୋଠୁ, ହଁ।
ରିଅଲ ଲାଇଫରେ ମହାପ୍ରସାଦ କେମିତି, ବହୁତ ଚୁପଚାପ ନା ଦୁଷ୍ଟ?
ନା, ରିଅଲ ଲାଇଫରେ ମୁଁ କଣ, ମୋଠୁ ବେଶୀ ଯୋଉ ଭାଇମାନେ ଅଛନ୍ତି ଆମ ବ୍ୟାକରେ, ଯୋଉମାନେ ସୁଟିଂରେ କ୍ୟାମେରାରେ ଅଛନ୍ତି, ଯୋଉମାନେ ଡିରେକ୍ସନରେ ଅଛନ୍ତି।
ମୁଁ ଶୁଣିଛି ବହୁତ ଦୁଷ୍ଟ।
ହଁ, ସେଇମାନେ ସେଇମାନେ ହିଁ କହିପାରିବେ ମୁଁ କଣ।
କହୁଥିଲେ। ଯେ କାହିଁକି ଏ ଦୁଷ୍ଟାମି?
ଏଇ ବୟସରେ ଦୁଷ୍ଟାମି କରିବିନି ଆଉ କୋଉ ବୟସରେ ଦୁଷ୍ଟାମି କରିବି?
ଏମିତି ଚାଲେ।
ଆଚ୍ଛା, ବହୁତ ସମୟ ସକାଳ ଡେରି ପର୍ଯ୍ୟନ୍ତ ଶୋଇବାକୁ ବହୁତ ଭଲ ପାଆନ୍ତି?
ନାଇଁ, ଜମା ବି ନୁହଁ ସେଇଟା। ମୁଁ ଲେଜି, ବଟ୍ ଏତେ ସମୟ ଶୋଇବା ପାଇଁ ଭଲ ପାଏନି।
ମାନେ ଲେଜି କିନ୍ତୁ ଶୋଇବାକୁ ଭଲ
ନା, ଏତେ ସମୟ ଶୋଇବା ପାଇଁ ଭଲ ପାଏନି। ଯଦି ଯୋଉଦିନ ରାତିରେ ଲେଟ୍ ନାଇଟ୍ ସୁଟିଂ ହେଇଥିବ କି ହୋଲ୍ ନାଇଟ୍ ସୁଟିଂ ହେଇଥିବ, ସେଇଦିନ ଶୁଏ ବା।
ଓକେ, ମହାପ୍ରସାଦ ଯେତେବେଳେ ଲିଜର ଟାଇମରେ କ'ଣ କରନ୍ତି? ସିନେମା ଦେଖିବାକୁ ଭଲ ପାଆନ୍ତି ନା ସାଙ୍ଗମାନଙ୍କ ସହିତ ଫ୍ରିକ୍ ଆଉଟ୍ କରିବାକୁ ଭଲ ପାଆନ୍ତି ନା ଗର୍ଲଫ୍ରେଣ୍ଡ ସହିତ ଗପନ୍ତି?
ଗର୍ଲଫ୍ରେଣ୍ଡ ତ କେହି ନାହାନ୍ତି। ଆପଣ ଯଦି ଖୋଜି ଦିଅନ୍ତେ, ମୁଁ ବହୁତ ଆପଣଙ୍କ ନିକଟରେ ଆପଣଙ୍କ ନିକଟରେ ଚିର
free ଅଛି। ମୁଁ free ଅଛି, ଚଳିବ।
ବିଭୁ ଭାଇ ମତେ ରାସ୍ତାରେ ଗୋଡେଇ ଗୋଡେଇ ମାରିବେ।
ଆଚ୍ଛା, ଝିଅମାନଙ୍କ ସହିତ ଫ୍ଲର୍ଟ କର?
କରେ।
ହଁ, ମଜା ଲାଗେ ନା?
ନାଇଁ, ମଜା ଲାଗେ ମାନେ କାହାକୁ ଦୁଃଖ ଦେଲା ବେଳେ ଫ୍ଲର୍ଟ କରେନି। ଏମିତି କି କାହାକୁ ସିରିୟସ ହେଇକି ଭଲ ପାଉତି ପୁଣି ନାଇଁ, ସେମିତି ନାହିଁ।
ହର୍ଟ କଲା ଭଳିଆ ଜିନିଷ କେବେ କରିନ?
ନାଇଁ, ଏମିତି ନର୍ମାଲି କଥାବାର୍ତ୍ତା, ଏମିତି ଫ୍ରେଣ୍ଡସ୍।
ରାହୁଲ ସାର୍, କେତେ ବାଟ ଗଲା?
ଏତେ ବାଟ ମାନେ ପୁରା ତ କଥା ଶୁଣୁଛି।
ଜଷ୍ଟ ବାଲେଶ୍ୱରରୁ ଆସିକି ଚଣ୍ଡିଖୋଲ ପାଖରେ ହେଇଛି ବୋଧେ।
ଗ୍ରେଭିଟା ବନଉଛନ୍ତି?
ନାଇଁ, ବାଲେଶ୍ୱର ଆସିକି ଚଣ୍ଡିଖୋଲ ପାଖରେ ହେଲା।
ଚଣ୍ଡିଖୋଲ ପାଖରେ ହେଇଛନ୍ତି, ଆଉ ଭୁବନେଶ୍ୱର ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ।
ସେଟା ପ୍ରାୟ ହେଇଗଲାଣି ସେଇ ଯୋଉ ଭରବାନ ଆଲୁଟା। ଏଇନା ବର୍ତ୍ତମାନ ଗ୍ରେଭିଟା ହଉଛି ଯୋଉ କଚିଘାନି ମଷ୍ଟର୍ଡ ଅଏଲ ପକେଇଛୁ।
ତେଲ ପକେଇଲେ,
ଗରମ ହେଲା ପରେ ସେଥିରେ ହଉଛି ତେଜପତ୍ର ଆଉ ଡାଲଚିନି ପକେଇଛୁ।
ହୋଲ ଗରମ ମସଲା ପକେଇଲେ।
ସାର୍ଙ୍କ କଥାରୁ ଗୋଟେ କଥା ମନେ ପଡିଲା। ମୁଁ ଯୋଉ କହୁନଥିଲି ଆପଣଙ୍କୁ ଟେକି ପାରିବି, କାହିଁକି ଟେକି ପାରିବି ଜାଣି? ମୁଁ ଖାଉଛି ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ, ସେଇଥିପାଇଁ ଆପଣ ବି ଖାଉଛନ୍ତି, ଯୋଉଥିପାଇଁ କି ଆପଣଙ୍କ ଦେଖାଉଛନ୍ତି ସିନା ମୋଟା, କିନ୍ତୁ ଆପଣ ଲାଇଟ୍ ୱେଟ୍।
ମାନେ ସ୍ୱାସ୍ଥ୍ୟ ପାଇଁ ଭଲ।
ଭଲ। ମୁଁ ଆପଣଙ୍କୁ ଟେକି ପାରିବି, ଆରାମସେ ଟେକି ପାରିବି।
ହଠାତ୍ ମୁଁ ହଠାତ୍ ଡରିଗଲି, ମୁଁ କହିଲି ପୁଣି ଗୋଟେ କଣ କହିବ।
ନାଇଁ, ଭଲ କଥା କହିଲେ।
ମୁଁ ଆଜି ମାନେ ସତ କଥା, ଖାଲି ମାନେ ଆତ୍ମହତ୍ୟା କରିବାକୁ ଡର ଲାଗେ, ନହେଲେ ନିଶ୍ଚିତ କରିଦେଇଥାନ୍ତି।
ସେ ଡର ଲାଗେ ବୋଲି ତ କରୁନାହାନ୍ତି।
ରାହୁଲ ସାର୍, ଆପଣଙ୍କର ଗ୍ରେଭି ଚାଲିଛି?
ହଁ, ପିଆଜ ହେଇଗଲା, ପିଆଜ ପରେ ପରେ ଟମାଟୋ ପକେଇଛୁ ଆଉ।
ମହାପ୍ରସାଦ ଏଠି ଯୋଉ ଏମିତି କଟା ହେଇଛି, କଣ ମୁଣ୍ଡ ଫାଟି ଯାଇଥିଲା?
ନା।
ଆଉ ଏଠି କଟିଛି, ଏଠି କଟିଛି, ଖୁର ବାଜି ହେଇଛି।
ସେଇ ଟିକେ ଷ୍ଟାଇଲ ଭାଇ।
ଷ୍ଟାଇଲ।
ଆପଣଙ୍କ ପାଇଁ ଗୋଟେ ଗୀତ ବୋଲି ଦଉଛି। ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ କଥା କହିସାରିଲେ, ଆପଣଙ୍କର ଏତେ ଧଜିଆ ଉଡେଇଲେ, ଆଉ ଭଲ ଲାଗୁନି। ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ବୋଲି ଦଉଛି, ଆପଣ ଡାନ୍ସ କରିବାକୁ ପଡିବ ସେଇଠି ବସି ବସିକି। ମୋର ଠିଆ ହେବା ଦରକାର ନାହିଁ, ବସି ବସି। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ,
ହାୟ ହାୟ, मैं मर जावा।
ସହରୀ ମନ ମୋର ତୋ ଗାଁ ପବନରେ ସାଏରୀ ଲେଖୁଥିଲା, ଏ ମନ ଅଗଣାରେ ନୀଳ ଆକାଶେ ଦେଖୁଥିଲା ଚାନ୍ଦ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
हाय हाय, मैं मर जावा गुड़ खा के, क्या बात है। ବହୁତ ବହୁତ ଧନ୍ୟବାଦ। ମହାପ୍ରସାଦ, କିଛି ଛୋଟ ଛୋଟ ପ୍ରଶ୍ନ, ଗୋଟେ ଟେଷ୍ଟ ଅଛି, ଶୁଙ୍ଘା ଟେଷ୍ଟ।
ଶୁଙ୍ଘା ଟେଷ୍ଟ ଗୋଟେ ଅଛି।
ମାନେ ଆଖି ବନ୍ଦ କରିବି, କିଛି ପରିବା ଦେବି। ତମେ ଯେମିତି କହିଲ ମୁଁ ଆଗରେ ଯାଉଥିଲି ପରିବା କିଣିବାକୁ, ପରିବାଟା ବାଛିକି କିଣୁଥିଲ ନା ଶୁଙ୍ଘିକି କିଣୁଥିଲ ନା କେମିତି କିଣୁଥିଲ?
ହଁ।
ଆମେ ଗୋଟେ ଟେଷ୍ଟ ନେବୁ, ପରିବା ଚିହ୍ନିଛ କି ନାହିଁ?
ପକ୍କା, ପକ୍କା, ପକ୍କା।
ହଁ, ପକ୍କା।
ଶୁଙ୍ଘିକି?
ହଁ, ଶୁଙ୍ଘିକି।
ହାତ ମାରିଥିଲେ କହିଦେଇଥାନ୍ତି।
ନା। ହାତ ନାହିଁ, ହାତ ମାରିଲେ ତ ଯିଏ ନାହିଁ ସେ କହିଦବ।
ଠିକ ଅଛି। ଠିକ ହଁ।
କଲରା ଉପରେ ଖଦଡ଼ା ଖଦଡ଼ା ହେଇଥିବ, କହିଦବ କଲରା।
ଠିକ ଅଛି, ଠିକ ଅଛି।
ମୁଁ ଶୁଙ୍ଘା କଣ୍ଟେଷ୍ଟ, ମୋ ଆଖିରେ ପଟି ବାନ୍ଧିଦେବି, କିନ୍ତୁ ତା ଛଡ଼ା ଆହୁରି ବହୁତ କିଛି ପ୍ରଶ୍ନ ବି ଅଛି। ଓକେ, ଶୁଙ୍ଘିଲ, ଏଇଟା କ'ଣ ପରିବା?
ବାଇଗଣ।
ବାଇଗଣ, କେଜାଣି। ହଉ, ଏଇଟା?
ଏଇଟା ଗୋଟେ ଶୁଙ୍ଘିଲା ଲାଗୁଛି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଆଚ୍ଛା। ଏଇଟା? ଇଏ ପକ୍କା।
ଜାଣିପାରୁନି।
ଜାଣିପାରୁନ? କ'ଣ ଗୋଟେ ତଥାପି ମନକୁ ଆସୁଛି?
ନା, ମତେ କିଛି ଜାଣିପାରୁନି।
ଭେଣ୍ଡି, ମାନେ ଏଇଟା ଜାଣିପାରୁନି ପରିବା?
ଗାଜର କି?
ହଁ, ଗାଜର।
ନା, ସେଟା ଗାଜର ନୁହଁ।
ଏଇଟା?
ଭେଣ୍ଡି।
ଭେଣ୍ଡି, ଭେଣ୍ଡି।
ହଉଛି ନାଇଁ, ଜାଣି।
ଏଇଟା କଦଳୀ, କାକୁଡ଼ି, କଣ କଖାରୁ ହେଇପାରେ? ତାକୁ ଏମିତି ଲଗେଇଲେ ବୁଲେଇକିରି କଣ ହେଇଯିବ?
ମାପଟା କହିଦେବି ନା କୋଉଠି ହେଇଥିବ?
ମାପରୁ ଜଣା ପଡିବ କି? ହଉ, ଦେଖିଲ।
ଏଇଟା ବିଟ୍।
ଏଇଟା ବିଟ୍, ହଉ।
ଗାଜର କି ବିଟ୍ କନଫ୍ୟୁଜ। ଏଇଟା ଜାଣିପାରୁନି, ସବୁ ତ ଥଣ୍ଡା ଥଣ୍ଡା ଲାଗୁଛି।
ଏଇଟା?
ଜାଣିପାରୁନି।
ଜାଣିପାରୁନୁ?
ଲଙ୍କା।
ବାବା, ମାନେ ବଢିଆ ଚିହ୍ନୁଛି। ଚାଲ, ଆଖି ଖୋଲ, ଦେଖେ କଣ କଣ ସବୁ। ଏଇଟା ହଉଛି ଲଙ୍କା, ଏଇଟା ଠିକ।
ଠିକ ଥିଲା। ଆଉ ଏଇଟା କ୍ୟାପସିକମ।
କାଇଁ? ଏଇ ସବୁ?
ବାଇଗଣଟା ଠିକ ଥିଲା ବୋଧେ।
କେବଳ ବାଇଗଣ ଠିକ, ତାମାନେ ବାଇଗଣ ପ୍ରିୟ ପରିବା।
ନା, ବାଇଗଣ ମୁଁ ଜମା ଖାଏନି।
ତେଣୁ ବାଇଗଣକୁ ଚିହ୍ନିଲ, ଆଉ କାହାକୁ ଚିହ୍ନିଲ ନାହିଁ।
ଆଉ ଲଙ୍କା ଲଙ୍କା ଚିହ୍ନିଲେ?
ତ ନେକ୍ସଟ ଟାଇମ୍ ଲଙ୍କା, ହଁ ଝିଅ। ଆଚ୍ଛା, ମହାପ୍ରସାଦ ବହୁତ ମିଛ କୁହନ୍ତି ପରା?
ହଁ, ମାନିଥିଲି ଆରଥରକ ନା, କେମିତି ମନା କରିପାରିବି?
କାହିଁକି ମିଛ କହୁଛନ୍ତି?
ଏମିତି ଟିକେ ଟିକେ ମାନେ ମିଛ କହିଲେ ଯୋଉଠୁ ଖସି ପଳେଇ ଅଛି। ସାଙ୍ଗ ପିଲା ଫୋନ କରି, କୋଉଠି ଅଛୁ ଭାଇ? ସୁଟିଂ।
ମାନେ ମୋବାଇଲ ମିଛ?
ହଁ, ମୋବାଇଲ ମିଛ। ଆଉ କୋଉଟା? ଆଉ ତ ଆଗରେ ମିଛ, ସୁଟିଂରେ ଅଛି, ରଖୁଛି, କଥା ହଉଛି, ପରେ କଥା ହଉଛି, ରଖ ରଖ, ସର୍ଟ ଚାଲିଛି, ରଖ, କାଟିଦେଲେ। ଭାଇ, ସବୁବେଳେ ବୁଲିବା ପାଇଁ ତ ଭଲ ଲାଗେନି ମତେ, ସବୁବେଳେ ବୁଲିବା ପାଇଁ ଭଲ ଲାଗେନି ତ ମୁଁ ଯେବେ Smartphone।
ସ୍ମାର୍ଟଫୋନ ବାଲା ମିଛ। ଆଚ୍ଛା, ବହୁତ ବଦଖର୍ଚି।
ସେଟା ତ କହିଦେଲି, ମାନିଗଲି। ଆପଣ କଞ୍ଜୁସ କହିଲେ ମତେ ସେଟା ଲାଗିଲା ବୋଧେ କିଏ ଗୋଟେ ପଇସା ପତ୍ର ଦେଇ ଶିଖେଇ ଦେଇଛି ଆପଣଙ୍କୁ ମୁଁ କଞ୍ଜୁସ କହି।
ମାନିଗଲ। ଆଉ କଣ କଣ ବ୍ୟାଡ ହ୍ୟାବିଟ୍ସ ଅଛି ମହାପ୍ରସାଦଙ୍କର?
ଅପସନ ଦେଲେ।
ମୁଁ ତ ଅଛି ବହୁତ ଗୁଡେ।
ଅପସନ ଦେଲେ କହିପାରିବି।
ବେସୁରା ସିଙ୍ଗର?
ପକ୍କା।
ହଁ?
ସ୍ୱୟଂ ଭାଇ କରିକା ମୋ ପାଖରେ ଟ୍ୟୁସନ ନଉଥିଲେ।
ଆଚ୍ଛା, ମାନେ ବିନା ରିଦମ ମିସ୍ କଲା ବାଲା ଡାନ୍ସର?
ନା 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 ନା।
ହଁ?
ନା ନା, ସରି, ମୋ ରିଦିମ ମିସ୍ କଲା ଡାନ୍ସର, ମୋ ରିଦିମ ମିସ୍ କଲା ସିଙ୍ଗର।
ଆଚ୍ଛା।
Rhythm miss dance.
Non romantic?
ନା।
ଏକଦମ ରୋମାଣ୍ଟିକ। ଆଚ୍ଛା, ବଦରାଗୀ?
ହଁ, ରାଗିଯାଏ, ଟିକେ ଟିକେ କଥା ରାଗିଯାଏ, ପୁଣି ବୁଝେ। ମୁଁ ସେତେବେଳେ ବି କହିଥିଲି, ଏବେ ବି ଆଉଥରେ ସେଇ କଥା କହୁଛି।
ଚୁଗଲି କରନ୍ତି?
ନା।
କୋଉ ହିରୋକୁ ସବୁଠାରୁ ଜେଲସ୍ ଫିଲ୍ କର?
ନାଇଁ, କ୍ୟାରେକ୍ଟର ତାକୁ ସୁଟ୍ କରିବ ବୋଲି ତାଙ୍କୁ ଦିଆହେଇଥାଏ, ତ ମୁଁ କାହା ଉପରେ ଜେଲସ୍ କଲେ କିଛି ହବାର ନାହିଁ। ଯୋଉଟା ମତେ ଦିଆହେଇଛି ସେଇଟାକୁ ମତେ ଭଲ କରି ଦର୍ଶକମାନଙ୍କ ଆଗରେ ପ୍ରେଜେଣ୍ଟ କରିବାର ଅଛି। ଯାହାକି ଯୋଉ ସିରିଏଲ, ପ୍ରଥମ ସିରିଏଲ ଥିଲା, ଫାର୍ଷ୍ଟ ସିରିଏଲ ଥିଲା ରାନୀ, ଯୋଉଟା କି ମତେ ରାଜା କ୍ୟାରେକ୍ଟର ଭାବିକି ତରଙ୍ଗ ନେଇଥିଲା, ତ ତରଙ୍ଗ ମତେ ରାଜା କରି ଠିଆ କରିଥିଲା। ସୋ ସେଇ ରାଜାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରୁନାହାନ୍ତି। ତ ମୁଁ ଚାହେଁ କି ଯାହାକୁ ଯୋଉଠି ଯାହା ମିଳିବା କଥା ସେଇଟା ମିଳୁଛି, ମୁଁ କାହିଁ ମାନେ ତା ଉପରେ ଈର୍ଷା କଲେ ମତେ ସେଇଟା ମିଳିଯିବନି ନା।
ତ ଭଗବାନଙ୍କୁ ଡାକୁଛି, ରାଜାକୁ ରାନୀ ସେ ପ୍ୟାର ହୋ ଗୟା ଭଳିଆ ଗୋଟେ ସିନେମା ତମକୁ ମିଳୁ ଖୁବ ଶୀଘ୍ର, ଆଉ ବହୁତ ସାରା ଲୋକ ଆହୁରି ଭଲ ପାଇବା ଦିଅନ୍ତୁ।
ବହୁତ ଶୀଘ୍ର, ବହୁତ ଇଚ୍ଛା।
କିନ୍ତୁ ବର୍ତ୍ତମାନ ଟେଷ୍ଟ କରିବାର ସମୟ ହେଇଯାଇଛି।
ପକ୍କା।
ଭରବନ ଆଲୁ ଟେଷ୍ଟ କରିବାକୁ ଦେବି।
ପକ୍କା।
ମହାପ୍ରସାଦ, ତମ ପାଇଁ ଏକଦମ, ମୁଁ ରାଜା କହୁନି କାହିଁକି ନା ରାଜା ଆଉ ନାହିଁ ବର୍ତ୍ତମାନ। ମହାପ୍ରସାଦ, ତମ ପାଇଁ ଖାଦ୍ୟ
ନ କହିଲେ କଣ ହବ? ତ ମୋ ଘର ଖାନାରେ ଆପଣ କାମ କରୁଛନ୍ତି, ସେଥିରେ କଣ?
ମାନେ ଦରମା ଦେଇକି ରଖିଲା ବେଳେ ମୋ ଘର ଖାନାରେ।
ମୁଁ ନଦିଏ, ମୋ ପରିବାର, ତରଙ୍ଗ ପରିବାର ଆପଣଙ୍କୁ ଦଉଛି।
ବେକାରିଆ ପାଟି କରନା।
ଆପଣ ବି ତରଙ୍ଗ ପରିବାରର ଜଣେ ସଦସ୍ୟ।
ଖାଇବୁ ଯେ, ଖାଇବା ଆଗରୁ ମତେ କହ, ଲାଷ୍ଟ ସିଜନରେ ଦେଖିଥିଲି ଯେମିତି, ଲାଷ୍ଟ 4-5 ବର୍ଷ ହବ ମୁଁ ଦେଖୁଛି, ଯେବେଠୁ ରାଜା ଷ୍ଟାର୍ଟ ହେଲାଣି, ଟିକେ ଖାଲି ବଡ଼ ହେଇଯାଇଛୁ, ବଟ୍ ଚେହେରାରେ କିଛି ବଦଳିନି।
ଦାଢି ଫାଢି ବଢିଯାଇଛି।
ରାଜ କଣ, ମାନେ ସକାଳୁ ଏକ୍ସରସାଇଜ?
ନାଇଁ, ସକାଳୁ ଏକ୍ସରସାଇଜ ତ କରେ, ସକାଳୁ ଉଠେ, ଏକ୍ସରସାଇଜ କରେ ଟାଇମ୍ ପାଇଲେ, ନହେଲେ ସୁଟିଂ ଥିଲେ ତ ସୁଟିଂ ଯିବାକୁ ବାଧ୍ୟ। ଡାନ୍ସ କରେ। ସବୁଠୁ ବେଶୀ ବଡ଼ କଥା ହେଉଛି, ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି ବି, ମୁଁ ବି କରୁଛି, ଯୋଉଟାକି ଆମେ ଖାଇବାରେ ତେଲଟାକୁ ଜଗୁଛେ। ଯେମିତି ଆପଣ ଏଠି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ୟୁଜ୍ କରୁଛନ୍ତି, ସେମିତି ମୁଁ ବି ଘରେ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ୟୁଜ୍ କରେ। ସେଇଥିପାଇଁ, କେବଳ ସେଥିପାଇଁ ଆମ ଘରେ ବି, ଗାଁରେ ବି ବାପା ମା ବି ସେଇ ଅଏଲ୍ ୟୁଜ୍ କରୁଛନ୍ତି ଆଉ ସେମାନେ ବି ଫିଟ୍ ଅଛନ୍ତି।
ମାନେ ସତ କଥା, ତେଲ ପ୍ରତି ବି ଟିକେ ସଚେତନ ହେବା ଦରକାର।
କାହିଁକି ନା ସବୁ ସବୁ ଅଏଲ ଗୁଡା ଆସୁଛି ଏତେ ଖରାପ ଦେହ ପାଇଁ, ଆମେ ଜାଣିପାରୁନେ, ଖାଇ ଦଉଛେ। ଆଉ ଲୋଭ ମଣିଷର ପରମ ଶତ୍ରୁ। ଆମେ ଲୋଭରେ ଖାଇ ଦଉଛେ ସିନା, କିନ୍ତୁ ସମସ୍ତେ ତେଲକୁ ଜଗିବା ଦରକାର ଆଉ ସମସ୍ତେ ଏଇ ପ୍ୟୁରିଫାୟର ଅଏଲ ବ୍ୟବହାର କରିବା ଦରକାର।
ତେଲକୁ ଜଗିବା ବହୁତ Thank you so much, ବହୁତ କଥା ଆଜି କହିଥିବାରୁ, ବହୁତ ମଜା ମଜା କଥା ହେଇଥିବାରୁ। ଆଉ ବର୍ତ୍ତମାନ ସମୟ
ଆକୁ ତ ଖାଇବି, ଆକୁ ତ ଖାଇବି। ଆକୁ ଦେଖିକି, ଏଇ ଯୋଉ ସୁନ୍ଦର ଡିସ୍କୁ ଦେଖିକି ଆଉ ଆପଣଙ୍କୁ ଦେଖିକି ଗୋଟେ ମୋର ଗୀତ ମନେ ପଡୁଛି।
ଭଲ ଯା, ହଉ, କେତେ ଗୀତ ଆଜି ମୁଁ
ତୋର ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ
ହାଏ। ନାଇଁ ନାଇଁ, ହଂସିନୀ ନାଇଁ।
ତୋର ସେଇ ହସ୍ତିନୀ ରୂପ।
Thank you, thank you Raja, you made my day. ବହୁତ ଭଲ ଲାଗିଲା। ବର୍ତ୍ତମାନ ଟେଷ୍ଟ କର। ନାଇଁ ନାଇଁ, ଟେଷ୍ଟ କରିବା ଆଗରୁ କହି ରଖେ, ୟା ଭରବନ ଆଲୁ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ।
ପନିର, କାଜୁ ଖିସମିସ, ସିଝା ଆଳୁ, ଅଦା ରସୁଣ ବଟା, କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ଟମାଟୋ, ଗୋଟା ଗରମ ମସଲା, ଗରମ ମସଲା ଗୁଣ୍ଡ, ଚିନି, ଟମାଟୋ ସସ୍, ଦହି, ମଇଦା, ଲୁଣ ସ୍ୱାଦ ଅନୁସାରେ ଏବଂ ଫ୍ରିଡମ୍ କଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ।
ସିଝା ଆଳୁକୁ ଫାଳ କରି ଭିତରଟାକୁ କୋରି ଦିଅନ୍ତୁ। ପ୍ୟାନରେ ଫ୍ରିଡମ୍ କଚି ଘନି ସୋରିଷ ତେଲ ଗରମ କରନ୍ତୁ। ଗୋଟେ ପ୍ଲେଟ୍ରେ ପନିର, କଟା ଧନିଆ ପତ୍ର, ଫ୍ରାଇଡ୍ ହୋଇଥିବା ଆଳୁକୁ ମିଶାଇ ଭଲ ଭାବେ ଚକଟି ଦିଅନ୍ତୁ।
ସେଥିରେ କାଜୁ ଖିସମିସ୍ ମିଶାଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ସେଇ ମିଶ୍ରଣକୁ କୋରା ହୋଇଥିବା ଫାଳ ଆଳୁରେ ପୂରେଇ କର୍ଣ୍ଣଫ୍ଲୋର ଲଗେଇ ସିଲ୍ କରିଦିଅନ୍ତୁ। ଏବେ ସେଇ ମସଲା ପୁରା ଯାଇଥିବା ଆଳୁକୁ ତେଲରେ ପକାଇ ଫ୍ରାଏ କରନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ଗୋଟା ଗରମ ମସଲା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ ପକାଇ ଅଳ୍ପ ପାଣି ମିଶାନ୍ତୁ। ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା ଧନିଆ ପତ୍ର ଗୋଳାନ୍ତୁ। ଫ୍ରାଏ ହୋଇଥିବା ଆଳୁକୁ ପକାଇ ଗୋଳେଇ ସର୍ଭିଂ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଗରମ ଗରମ ସର୍ଭ କରନ୍ତୁ ଭରବନ ଆଳୁ।
ଏଇ କଥା ତ ମୁଁ କହିଦେଲି। ଆଜି ସତରେ ବହୁତ ହି ବଢ଼ିଆ ଲାଗିଲା। ଆଜିର ଏପିସୋଡ ମୋ ପାଇଁ ଗୋଟେ special episode, memorable episode. Taste କର ଆଉ କୁହ କେମିତି ହେଇଛି, ସୋ that audience ମାନେ ବି ଘରେ ବନେଇବେ, ଖାଇବେ।
ପକ୍କା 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 ପକ୍କା। ମୁଁ ତ ଟେଷ୍ଟ କରିବା ପାଇଁ ଅନେଇକି ବସିଥିଲି ସେତେବେଳୁ।
ଦେଖାଯାଉଛି କ'ଣ ନା ମସ୍ତ।
ବାଲେଶ୍ୱର ଆପଣ ତ କମାଲ କରିଦେଲେ।
ମୁଁ ରିଆକ୍ସନଟା ବୁଝିପାରୁଛି।
Superb ହେଇଛି।
ତୁମେ ଖାଇଚାଲ, ମୁଁ ଅଡିଏନ୍ସଙ୍କ ଠାରୁ ପରମିଶନ ନେଇଯାଏ ୱାଇଣ୍ଡ ଅପ୍ କରିବାର। ସୋ ବଢ଼ିଆ ତ ଲାଗିଲା ରାଜାଙ୍କୁ ଭରବନ ଆଲୁ। ଆପଣ ଆଉ ଅପେକ୍ଷା କରନ୍ତୁନି, ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଭଲ ପାଇବା ସହିତ ଏମିତି ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 4।